ବିଧାୟକ ବାବୁ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଡିସିପି_ଅଫିସରେ_ଜଗନ୍ନାଥ ପ୍ରଧାନ ପହଞ୍ଚିବା ପୂର୍ବରୁ ବାବୁ ସିଂ ଯାହା କହିଲେ ଯେ ଜଗା ଭାଇ ଆସୁଛନ୍ତି, ସେ କହିବେ, ଏବଂ ଯାହା ସୂଚନା ଜଗନ୍ନାଥ ପ୍ରଧାନଙ୍କୁ ଡିସିପିଙ୍କ ପାଖରୁ କଲ୍ ଯାଇଛି, କିନ୍ତୁ ବଡ଼ ସନ୍ଦେହ, ବଡ଼ ସସ୍ପେନ୍ସ ବଢୁଛି ଯେ ପ୍ରକୃତରେ ଜଗନ୍ନାଥ ପ୍ରଧାନଙ୍କୁ ତ ପଚରା ଉଚରା ହବ, କିନ୍ତୁ ତାପରେ କଣ ସେଭଳି କିଛି ଆକ୍ସନ ହବାକୁ ଯାଉଛି କି? ଜଗନ୍ନାଥ ପ୍ରଧାନ ସରେଣ୍ଡର କରିବାକୁ ଯାଉଛନ୍ତି କି? କାରଣ ଗତକାଲିଠୁ ଏ ଚର୍ଚ୍ଚା ଯଦିଓ ଲାଗି ରହିଥିଲା। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଜଗନ୍ନାଥ ପ୍ରଧାନ ଡିସିପି_ଅଫିସରେ ପହଞ୍ଚିଛନ୍ତି, ତାଙ୍କ ସମର୍ଥକଙ୍କର ଭିଡ଼ ରହିଛି, ତା ଭିତରେ ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି ଏବଂ ଯାହା ସୂଚନା
ମାନେ ବିଜେପି ନେତାମାନେ ଡିସିପି ଅଫିସକୁ ନେଇକି ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବାବୁ ସିଂ ଅଛନ୍ତି, ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ବିଜେପି ନେତାମାନେ ଅଛନ୍ତି, ଦେଖିପାରୁଥିବେ ଦିଲ୍ଲୀପ ମହାନ୍ତି ଅଛନ୍ତି, ବିଜେପିର ଅନ୍ୟ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଡିସିପି ଅଫିସ ଭିତରେ ପ୍ରବେଶ କରିଛନ୍ତି ଜଗା ପ୍ରଧାନ ଏବଂ କିଛି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର। ଦେଖିପାରୁଥିବେ ଜଗା ପ୍ରଧାନ ଏବଂ ବିଜେପି ନେତା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଦିଲ୍ଲୀପ ମହାନ୍ତି ଅଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି, ତାଙ୍କର ଅନ୍ୟ ବିଜେପିର ଅନ୍ୟ ନେତାମାନେ, ଯୁବ ନେତାମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ସମର୍ଥକମାନେ ଅଛନ୍ତି। ଜଗା ପ୍ରଧାନ ଭିତରକୁ, ଡିସିପି ଅଫିସ ଭିତରକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ଚିତ୍ର ଯେ ଡିସିପି ଆଜି ଫୋନ ଯୋଗେ ଜଗା ପ୍ରଧାନଙ୍କୁ ଡକାଇଥିଲେ, ତାଙ୍କ ସହିତ ଆଲୋଚନା ହେବ। ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ମାଡ଼ମରା ଘଟଣାରେ ଜଗା ପ୍ରଧାନଙ୍କର କଣ ସମ୍ପୃକ୍ତି ରହିଛି, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି, ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଓଏସ୍ ସଂଘ ଯୋଉ ଦାବି କରି ଆସୁଛି। ଜଗା ପ୍ରଧାନ ନିଜେ
ସେ ବୁମ୍ ଗୁଡ଼ା ଭାଇନା ଆଉ ଟିକେ, ଆଉ ଟିକେ, ଆରେ କୋଉଠି ଭାଇ? ହଁ, ସବୁଗୁଡ଼ା ଆସିଯାଉ। ଆଉ ଟିକେ ଛାଡ଼ିଦିଅନ୍ତୁ। ଏଇ ବୁମ୍ ଗୁଡ଼ା ଆଉ ଟିକେ ଛାଡ଼ିଦିଅ। ହଁ, ହେଲା ହେଲା ଭାଇ। ଗତ 30/6/2025 ଦିନ ବିଏମସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି
ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଭାବରେ ଶୁଣୁଥିଲେ ଜଗା ପ୍ରଧାନଙ୍କର ଇଏ ହେଉଛି ପ୍ରତିକ୍ରିୟା। ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ଯାହା ସୂଚନା ଦେଉଥିଲେ।
ତ ଜଗନ୍ନାଥ ପ୍ରଧାନକୁ ଆପଣ ସିଧା ଶୁଣୁଥିଲେ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ଆମ ଦଳ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଗଲା। ଓଏସ୍ ସଂଘ ଆନ୍ଦୋଳନ କରୁଛି, ଯୋଉଥିପାଇଁ ବନ୍ୟା ପ୍ରପୀଡ଼ିତଙ୍କର ଯୋଉ କାର୍ଯ୍ୟ ରହିଛି, ସେବା କାର୍ଯ୍ୟ, ତାହା ପ୍ରଭାବିତ ହେଉଛି। ଆଗକୁ ବାହୁଡ଼ା ସୁନାବେଶ, ତାହା ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରି ଯଦି ସମସ୍ୟାର ସମାଧାନ, ଯାହା କହିଛନ୍ତି ଜଗନ୍ନାଥ ପ୍ରଧାନ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମ ସରକାରଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଯେହେତୁ ସରକାରଙ୍କୁ ବଦନାମ ହେବାକୁ ପଡୁଛି, ମୁଁ ସବୁ ପ୍ରକାରର ତଦନ୍ତରେ ସହଯୋଗ କରିବାକୁ ପ୍ରସ୍ତୁତ କହି ଡିସିପି ଅଫିସ ଭିତରକୁ ପ୍ରବେଶ କରିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ତାଙ୍କର ଏ ବୟାନରୁ ଆମେ କହିପାରିବା ଅନେକ କିଛି ସଂକେତ ମିଳୁଛି, ଅନେକ କିଛି ଇଙ୍ଗିତ ଏ ବୟାନ ଦଉଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଲଗାତାର ରହିଛନ୍ତି। ଚନ୍ଦନ, ଏ ବୟାନ କଣ ସ୍ପଷ୍ଟ କରୁଛି? କଣ ଆତ୍ମସମର୍ପଣ କରିପାରନ୍ତି କି ଜଗନ୍ନାଥ ପ୍ରଧାନ? ଯାହା କହିଲେ, ମୋର ଗିରଫଦାରି ଯଦି ସମସ୍ୟାର ସମାଧାନ, ତାହେଲେ ମୁଁ ସବୁ ସହଯୋଗ କରିବାକୁ ପ୍ରସ୍ତୁତ, ଏ ଲାଇନରୁ କଣ ବୁଝା ପଡୁଛି?
ଦେଖନ୍ତୁ, ଇଏ ବର୍ତ୍ତମାନ ଯଦି ଦେଖିବା ନ୍ୟାୟିକ ଧାରା ହିସାବରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ଆତ୍ମସମର୍ପଣ କରିଛନ୍ତି। କାରଣ ଯୋଉଭଳି ଭାବେ ଅଚଳାବସ୍ଥା ଏବଂ ରାଜ୍ୟରେ ଓଏସ୍ ଏବଂ ଓଆରଏସ୍ ସଂଘ ପକ୍ଷରୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ସରକାରଙ୍କୁ ଏକ ପ୍ରକାର ଅସହଯୋଗ କରିଛନ୍ତି। ଯଦି ଆମେ ପ୍ରଶାସନିକ କ୍ଷେତ୍ର କଥା କହିବା, ତା ପରବର୍ତ୍ତୀ ସମୟରେ ସରକାରଙ୍କର ଇଏ ଯୋଉଭଳି ଭାବେ ଗୋଟିଏ ପଟେ ଉତ୍ତର ଓଡ଼ିଶାରେ ବନ୍ୟାର
ତ ଜଗନ୍ନାଥ ପ୍ରଧାନଙ୍କୁ ଆପଣ ସିଧା ଶୁଣିଲେ, ଡିସିପି ଅଫିସ ଭିତରକୁ ଯାଇଛନ୍ତି ଏବଂ କହିଲେ, ମୋର ଗିରଫଦାରି ଯଦି ସମସ୍ୟାର ସମାଧାନ, ତାହେଲେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଁ ସମ୍ପୂର୍ଣ୍ଣ ଭାବେ ତଦନ୍ତରେ ସହଯୋଗ କରିବି। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ଆମ ଦଳ ଏବଂ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଛି। ଓଏସ୍ ସଂଘ ଆନ୍ଦୋଳନ କରୁଛି, ଯାହାର ପ୍ରଭାବ ବନ୍ୟା ଅଞ୍ଚଳରେ ପଡୁଛି ଏବଂ ବାହୁଡ଼ା ସୁନାବେଶ ଉପରେ ମଧ୍ୟ ପ୍ରଭାବ ପକାଇ ପାରେ, ଯୋଉଥିପାଇଁ ମୋର ଗିରଫଦାରି ଯଦି ସମସ୍ୟାର ସମାଧାନ, ଏ ଲାଇନ ହିଁ ବେଶ ଗୁରୁତ୍ୱ ରଖୁଛି। ଚନ୍ଦନ, କଣ କନଫର୍ମ ହେଲା କି ଆତ୍ମସମର୍ପଣ କଲେ ଜଗନ୍ନାଥ ପ୍ରଧାନ?
ନା, ଦେଖନ୍ତୁ, ନ୍ୟାୟିକ ଧାରା ବିଷୟରେ ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ଯେତେବେଳେ ତଦନ୍ତ ଚାଲିଛି ଗୋଟିଏ ମାମଲାରେ, ସେଇ ସମୟରେ ଜଗନ୍ନାଥ ପ୍ରଧାନ ଗତକାଲି ଠାରୁ ମଧ୍ୟ ସ୍ପଷ୍ଟ କରିସାରିଥିଲେ ଯେ ଇଏ ତଦନ୍ତ ଧାରାରେ ସମସ୍ତ ପ୍ରକାର ସହଯୋଗ କରିବେ। ତେଣୁ ତଦନ୍ତ ଧାରା ଭିତରେ ଯେତେବେଳେ 5 ଜଣ ପୂର୍ବରୁ ଗିରଫ ହୋଇସାରିଛନ୍ତି, ସେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଯେତେବେଳେ ଇଏ ସିଧାସଳଖ ଭାବେ ଏଫଆଇଆର ରେ, ବାଇ ନେମ୍ ଏଫଆଇଆର ରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଏଠି ଅଭିଯୁକ୍ତ ଭାବେ ଲେଖାଯାଇ ନାହିଁ କିମ୍ବା ଦର୍ଶାଯାଇ ନାହିଁ, ସେତେବେଳେ ନା ଆତ୍ମସମର୍ପଣ ନା ଗିରଫଦାରୀ କଥା ଉଠୁଛି। ତଦନ୍ତରେ ସହଯୋଗ ମାନେ ଅନେକ ଦିଗ ପ୍ରତି ଦେଖାଯିବ। ଯଦି ଦେଖିବା ଯେ ଡିସିପି କାର୍ଯ୍ୟାଳୟରେ ତାଙ୍କୁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପରେ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ 41 ନୋଟିସରେ ଛାଡିପାରେ, କିମ୍ବା ନ୍ୟାୟିକ ଧାରା ବାବଦରେ ଯଦି ଦେଖିବା ଯେ ତାଙ୍କର ସମ୍ପୃକ୍ତି କଣ ରହିଛି, ସେ ସମ୍ବନ୍ଧରେ ମଧ୍ୟ ତଦନ୍ତ କରିପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଗନ୍ନାଥ ପ୍ରଧାନ ଆଜି ତଦନ୍ତରେ ସହଯୋଗ କରିବା ପାଇଁ ଡିସିପି କାର୍ଯ୍ୟାଳୟରେ ପହଞ୍ଚନ୍ତି। ତାଙ୍କ ସମର୍ଥକମାନଙ୍କର
ତ କଣ ଡିସିପିଙ୍କ ଅଫିସରୁ କଲ୍ ଯାଇଥିଲା କି? ତାଙ୍କୁ ପଚରା ଉଚରା ହବ କି? ଏ ପୁରା ଘଟଣା ବାବଦରେ ଟିକେ ପୃଷ୍ଠଭୂମି କୁହନ୍ତୁ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା, ପୋଲିସ ତାଙ୍କୁ ଯେତେବେଳେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ତାଙ୍କୁ ପ୍ରଥମ ଦିନରୁ ହିଁ ତାଙ୍କୁ କଲ୍ କରିଥିଲା ଏବଂ ପ୍ରଥମ ଦିନରୁ ହିଁ ତଦନ୍ତରେ ସହଯୋଗ କରିବା ପାଇଁ ପୋଲିସ ତାଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯଦି ଆମେ ଦେଖିବା ଯେ ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ଦିଗରେ ତାଙ୍କର କଣ ଭୂମିକା ରହିଛି, ସେ ଭୂମିକାକୁ ନେଇକି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବା ପାଇଁ ପୋଲିସ ଖାରବେଳନଗର ଥାନା ପକ୍ଷରୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କୁହାଯାଇଥିଲା। ଏହାରି ଭିତରେ ଜଗନ୍ନାଥ ପ୍ରଧାନ ମଧ୍ୟ ଗତକାଲି ସ୍ପଷ୍ଟ କରିସାରିଥିଲେ ଯେ ତଦନ୍ତରେ ସହଯୋଗ କରିବେ। ତଦନ୍ତରେ ସହଯୋଗ କରିବା ସହିତ ପୁରା ଘଟଣା କଣ ଘଟିଥିଲା, ତାଙ୍କର ଭୂମିକା କଣ ରହିଛି ଏବଂ ନ୍ୟାୟିକ ଧାରା ହିସାବରେ ତାଙ୍କ ଉପରେ ଯଦି ପୋଲିସର କିଛି ଆକ୍ସନ ନେବାର ଅଛି କିମ୍ବା କୌଣସି ପ୍ରକାର ଯୋଉ ରହିଛି ଭାରତୀୟ ନ୍ୟାୟ ସଂହିତାରେ କୌଣସି ଯୋଉ ରହିଛି ସେକ୍ସନ ରିଭିଲ କରୁଛି, ତେବେ ପୋଲିସ ତାଙ୍କର ଆଇନ ଦୃଷ୍ଟି ହିସାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ କଥା ଆସୁଛି ଯେ ଯୋଉମାନେ ଆଡିସନାଲ କମିଶନରକୁ ମାଡ଼ ମାରିଥିଲେ କିମ୍ବା ଭିଡିଓରେ ଯୋଉମାନଙ୍କର ସମ୍ପୃକ୍ତି ଆସିଥିଲା, କେବଳ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିବା ଅତିରିକ୍ତ କମିଶନର।
ଏବେ ସ୍ଥିତି ଯାହା ଆମେ ଦେଖୁଛୁ, ଚନ୍ଦନ, ଏ ଲାଇଭ ଚିତ୍ର ଟିକେ କୁହନ୍ତୁ। କର୍ମୀ ଏବଂ ଯୋଉମାନେ ସହଯୋଗୀ ରହିଛନ୍ତି ଡିସିପି ଅଫିସ ସମ୍ମୁଖରେ ହୋହଲ୍ଲା, ଏ ନାରାବାଜି, କଣ କହୁଛନ୍ତି କର୍ମୀ? ଓକେ ଚନ୍ଦନ, ଫେରୁଛି ଆପଣଙ୍କ ପାଖକୁ। ଜଗନ୍ନାଥ ପ୍ରଧାନ କଣ କହିଥିଲେ, ଆସନ୍ତୁ ପୁଣି ଥରେ ଶୁଣିନେବା।
ବିଏମସିର ଅତିରିକ୍ତ କମିଶନରଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରି ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।